ନାଇଁ, ଘରକୁ ନ ଯିବାର କାରଣ କ'ଣ? ଗାଁ ଲୋକ ସବୁ ଜୋର ଜବରଦସ୍ତି ଘରେ ପଶିକି ମୋତେ ରାତି 11ଟାରେ ଶୁଆଇ ଦେଉନାହାନ୍ତି। ରାତି 11ଟାରୁ ଥରକୁ ତିନି ଥର ଘରୁ ନେଇକି ବାଡ଼ିଆ ପିଟା, ଏକ ଗୋଡ଼ିକିଆ ଛିଡ଼ା କରେଇଲେ। 5000 ଟଙ୍କା ଜୋରିମନା ନେଇଛନ୍ତି, ପୁଣି 80,000 ଜୋରିମନା ପକାଉଥିଲେ। ଆଉ ଏଇଭଳିଆ ଯଦି ସେ ଘରୁ ଜୋର ଜବରଦସ୍ତି ନେଇକି ଯାଉଛନ୍ତି, ପୋଲିସ ପ୍ରଶାସନ ବି ଏଫଆଇଆର୍ ଦେଲା ପରେ ପୋଲିସ ପ୍ରଶାସନ ଠିକ୍ସେ ମୁଣ୍ଡ ପୁରଉନି। ଆଉ ଏମିତି ହଇରାଣ ହରକତ ହେଉଛୁ ଗାଁକୁ ଗାଁ ଭୟରେ, ତାଙ୍କରି ଭୟରେ 8-9 ମାସ ହେଲା ବର୍ତ୍ତମାନ ଘର ଦ୍ୱାର ଛାଡ଼ିକି ଆମେ। ଗାଁ ଲୋକ ସେଇଆ ଅପ୍ରିୟ ସତ କଥା, ଯେଉଁ କଥାଟା ମାନେ ନ୍ୟାଚୁରାଲ ସତ କଥା, 5 ଜଣଙ୍କ ପାଇଁ, ଗାଁର ସମସ୍ତଙ୍କ ଭାଇ, ସବୁ ଭାଇଙ୍କ ପାଇଁ ମୁଁ କଥା ପଦେ କହିଲି। ସେ କଥାଟାକୁ ସେ ମନରେ ରାଗ ରଖିକି ମୋତେ ଡକେଇକି ମନ୍ଦିରରେ ମିଥ୍ୟା ଅଭିଯୋଗ ଆଣିକି ଚପଲରେ ବାଡ଼େଇଲେ। ମୋ କହିବା କଥା, ଯଦିଓ ମୁଁ କିଛି ଭୁଲ କରିଥିଲି, ଆପଣ ଯାଇଥାନ୍ତେ ଥାନାରେ କେସ୍ କରିଥାନ୍ତେ, ସିଏ ଆଇନ ବୁଝିଥାନ୍ତା। ମୋତେ ଜୋର ଜବରଦସ୍ତି ଡକେଇକି ନେଇକି, କମିଟି ଡକେଇକି ମୋତେ ଚପଲରେ ବାଡ଼େଇଲେ। ପୁଣି ଖାଲି ଚପଲରେ ବାଡ଼େଇ ନାହାନ୍ତି, ଏମିତି ବାର ବାର ମୋ ଘରେ ପଶିକି ଗାଁ ଯାକ ଲୋକ ଜୋର ଜବରଦସ୍ତି ନେଇକି ମୋତେ ଏକୁଗୋଡ଼ିକା ଛିଡ଼ା କରେଇଛନ୍ତି, ବସ୍ ଉଠୁ କରେଇଛନ୍ତି, ଆଉ ଜୋରିମନା ପକେଇଛନ୍ତି 81,000। ଆଉ ଗାଁରେ ମା ପୁଅ ରହିବନି, ତମ ବିଲ ବାଡ଼ି ଗାଁ ସବୁ ହାଣ୍ଡଭର କରିବ, ଏମିତି ବି ଧମକ ଦିଆଦି କଲେ। ଆଜ୍ଞା, ସେଇ ଜିନିଷଟା ଯଦି ସତ କଥା ମୁଁ କହିଦେଲି, ମୋ ଉପରେ ରାଗ ରଖିକି ଚପଲ ଫପଲ ବାଡ଼ିଆ ପିଟା କଲେ, ଜୋରିମନା ଫୋରିମନା ପକେଇଲେ। ମୁଁ ଭାଇ ହେଇକି ତଥାପି ଜୋରିମନା ଦେଇକି ଭାଇ ହେଲି, ତାଙ୍କ ସାଙ୍ଗରେ ମିଶିଲି ଗାଁ ସାଙ୍ଗରେ। ଫିର୍ ବି ପଛରେ ମୋତେ ଶୋଧିଲେ। ଗାଁରେ ଆଉ ଗୋଟେ ଭାଇ ବାଛନ୍ଦ ଅଛି, ସେ ଭାଇକି ଡାକିକି ଆଣିକି ଗାଁ ବସେଇକି ତାକୁ ମାଡ଼ ମାରିଲେ। ସିଏ ଭାଇ ଥାନାରେ କେସ୍ ଦେଲା। ଥାନାରେ ଯାଇକି ସେଠୁ ଗାଁ ଯାକ ସେଠୁ ଡାକିକି ନେଲେ ଥାନାକୁ। ଗାଁ ଥାନାକୁ ଗଲା ପରେ ଗାଁରେ ଯେତେବେଳେ ଆଲୋଚନା ଡିସ୍କସନ୍ ହେଲା, ଗାଁ ଭଦ୍ରଲୋକ ସେଠିକି ଜିଲ୍ଲା ପରିଷଦ ବି ଆସିଥିଲେ। ସେ ଜିଲ୍ଲା ପରିଷଦଙ୍କ ଉପସ୍ଥିତିରେ ମୁଁ କହିଦେଲି, ଆଜ୍ଞା, ଯଦି ଏ ସଭାପତି ସେକ୍ରେଟାରୀ ଯଦି ସଭାରେ ଗାଳି ମନ୍ଦ କରିବେ କି ବାଡ଼େଇବେ, ଆଉ ଆମେ ଆଉ କାହାକୁ ଦୋଷ ଦେଇପାରିବୁନି। ଇଏ ତ ଭୁଲ ଦୋଷ କରିଛନ୍ତି। ଆଉ ୱିଥ୍ ସିଏ ବି ଗାଁ ସାଙ୍ଗରେ ଯେଉଁ ଆସିକି ଗାଁଟାକୁ ବିରୋଧ କରିକି ଥାନାକୁ ଆସିଛି, ଏଠି ତାଙ୍କର ବି ଭୁଲ, ଗାଁକୁ ନେବା କଥା ନଥିଲା। ଆଉ ୱିଥ୍ ଇଏ ଆଙ୍କର ସଭାପତି ସେକ୍ରେଟାରୀଙ୍କର ମୁଖ୍ୟ ଭୁଲ, ଯେହେତୁ ସଭାରେ ବସିକି ଉଠିକି ଗାଳି ଗୁଲଜ କରିବା ପ୍ରଥମେ ଆଉ ହାତ ଉଠେଇବା। ମୁଁ ସେଇ କଥାଟା ଗାଁ ପୋଲିସ ଷ୍ଟେସନରେ କହିଦେଲି। କହିଦେବା ପରେ ସେଇଠୁ ଗାଁ ଲୋକଙ୍କର ରାଗ ରଖିଲା, ପୁଣି ଗାଳି ଗୁଲଜ ଯେହେତୁ ସେ କଲେ, ମୁଁ ସେଠୁ ଥାନାରେ କେସ୍ କଲି। ଥାନାବାଲା ନ ଶୁଣିଲା ପରେ ଏସ୍ ପି ଅଫିସ୍ ଗଲି। ଏସ୍ ପି ଅଫିସ୍ ସେଠୁ ମୋତେ ଥାନାକୁ ପଠେଇଲେ। ଥାନା ଦ୍ୱାରା ସେଠୁ ବସିଲି। ରାତି ହେଲା, ପୁଣି ଘରକୁ ଗଲି। ଘରୁ ରାତି 11ଟାରେ ସେଠୁ ପୁଣି ମୋତେ ନେଇକି ରାତି ସାରା ଏକ ଗୋଡ଼ିକା ଛିଡ଼ା କରେଇଲେ, ବାଡ଼ିଆଇଲେ କେତେ, ଏକ ଗୋଡ଼ିକା ଛିଡ଼ା କରେଇଲେ। ସକାଳୁ ସେଠୁ ମୋ ହାତରେ ନିଜେ ପାଗଳ ଲେଖେ କହିକି ଲେଖେଇଲା ପରେ ମୋତେ ସେଠୁ ଛାଡ଼ିଲେ। ବୁଲୁଛି ମୁଁ ସେଇ ଆଜ୍ଞା 9 ମାସ ହେଲା। ମୁଁ କୌଣସି ସରକାର ଆଜ୍ଞା ବିଲକୁଲ ଡର ଲାଗୁଛି। ଯେତେବେଳେ ସେ 70 ଭାଇ ଜୋର ଜବରଦସ୍ତି ବସି ଯାଇକି ମୋତେ ନେଇକି ଘରୁ ଟେକିକି ନେଇ ଯାଉଛନ୍ତି, ମୁଁ କ'ଣ କରିବି? ଆଉ ଭୟ, ହଁ, ଖୋଲା କଥା ଆଜ୍ଞା, ଭୟ। ଯେତେବେଳେ କି ଜୋର ଜବରଦସ୍ତି ଘରେ ପଶିକି ନେଇକି କବାଟ। ଆଜ୍ଞା, ଆମର ହେଉଛି ରଣପୁର ପୋଲିସ ଷ୍ଟେସନ, ଗାଁ ହେଉଛି ଥାନନଗର, ଗୌରାଙ୍ଗପୁର ଗ୍ରାମ ପଞ୍ଚାୟତ, ନୟାଗଡ଼ ଡିଷ୍ଟ୍ରିକ୍ଟ।